ଜଗନ୍ନାଥ। ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଯେତିକି ରାଗ ଖାଉଥିବେ ପକେଇକିନା ଭଲସେ ଭାଜିଦେବେ। ତାପରେ ଆମେ ସୋରିଷ ବଟା ଦେବା ସେଇଥିରେ। ଟିକେ ସମୟ ଭାଜି ପାରିଲା ପରେ ସୋରିଷ ବଟା ଆବଶ୍ୟକ ଅନୁସାରେ ପାଣି ଦେଇକି ସିଝିବା ପାଇଁ ତାକୁ ଛାଡ଼ିଦେବେ କଭର୍ ଦେଇକି। ଭଲସେ ଫୁଟିକି ସିଝିଗଲା ପରେ ଟିକେ ସମୟ ତାକୁ ମିକ୍ସ କରିଦେବେ। ତାପରେ ଆଉ ଟିକେ ସିଝିବା ପାଇଁ ଛାଡ଼ିବେ, ଯେମିତି ସୋରିଷ ମସଲା ପୁରା ଶୁଖା ଶୁଖା ହେଇଯିବ। ଗୋଟେ ଦୁଇଥର ଏମିତି କଭର୍ ବାହାର କରିକି ଓଲଟେଇ ଦେବେ। ତାପରେ ତାକୁ ସିଝିବାକୁ ଛାଡ଼ିଦେବେ। ପଣସ ତା ଟିକେ ସିଝିବାକୁ ଟାଇମ୍ ନେବ। ଆପଣ ଯଦି ସିଝେଇକି ଭାଜିବେ ବି ହେବ, କିନ୍ତୁ ଏମିତି ବି ସିଝିଯାଏ। ଦେଖନ୍ତୁ, ଆମ ପାଣି ଟିକେ ଟିକେ ଶୁଖିଗଲାଣି। ତାକୁ ଆମେ ଭାଜିବା, ପୋଡ଼ିଆ କରିକି ଭାଜିବା, ଯେମିତି ମାଛ ଭାଜିଲା ପରିକା ଭଲସେ ଭାଜିଦେବେ। ପଖାଳ ଭାତ ସହ ଖାଇବେ, ବହୁତ ବଢ଼ିଆ ଲାଗିବ, ପୁରା ମାଛ ଭଜା ଲେଖେ ଲାଗିବ। ଆପଣମାନେ ଏମିତି କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ପଖାଳ ଭାତ ସ୍ପେଶାଲ୍ ବହୁତ ଭଲ ଲାଗେ।